ଆଜିଠାରୁ ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ଚଇତି ପର୍ବ ପାଳନ ହେବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ। ପୀଠରେ 24 ଘଣ୍ଟିଆ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏହା ମା ତାରିଣୀଙ୍କ 90ତମ ଚଇତି ପର୍ବ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱାମିତ୍ର ପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ବିଶ୍ୱାମିତ୍ର, କିଭଳି ପରିବେଶ ଦେଖୁଛନ୍ତି? କାରଣ ମା ତାରିଣୀଙ୍କ ଆଜି ହେଉଛି ପ୍ରସିଦ୍ଧ ଚଇତି ପର୍ବ। କିଭଳି ଦୃଶ୍ୟ, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ?
ଦେଖନ୍ତୁ ନଳିନୀ, କହିପାରିବା ଆଜି ସକାଳୁ ପ୍ରହରୁ ବର୍ଷା ଯେହେତୁ ହେଇଛି, ସେଇଥିପାଇଁ କମ ସଂଖ୍ୟାରେ ଭକ୍ତ ଦେଖିବାକୁ ମିଳୁଛି ଚଇତି ପର୍ବ ଅବସରରେ। ଏବଂ ଆଜି ପ୍ରଥମ ଦିନରେ ମାଙ୍କର ଚଇତି ପର୍ବ ର ପ୍ରଥମ ଦିନରେ ମଙ୍ଗଳ ଆଳତୀ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ମାଙ୍କର ସେଇ ସୁନାବେଶ ମଧ୍ୟ ହେଇଛି। ମାଙ୍କର ସୁନାବେଶ ଟିକେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ମାଙ୍କର ସେଇ ସୁନାବେଶ, ଦୁର୍ଲଭ ସୁନାବେଶ। ଏବଂ ଏଇ ପ୍ରଥମ ଦିନରେ ଯେମିତି ରୀତିକାନ୍ତି ମାଙ୍କର ଥିଲା, ତା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ କିଭଳି ଭାବେ ମାଙ୍କର ରୀତିକାନ୍ତି ଥିଲା। ଯେମିତି ସକାଳୁ ପ୍ରହରୁ ଭୋର 4ଟାରୁ ଆସି ମାଙ୍କର ସେବାୟତ ମାନେ ପ୍ରଥମେ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଳଶ ଉପଚାର ପୂଜା ସମାପନ କରିସାରିବା ପରେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ଏବଂ
ବିଲକୁଲ, ମାଙ୍କର ଏହି ସୁନାବେଶକୁ ଦେଖିବା ପାଇଁ ହିଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ। ବହୁତ ବହୁତ ଧନ୍ୟବାଦ।